Friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ମୁଁ ଚାଉଳ ଜରି ଅଖାରେ ପ୍ରତ୍ୟେକ ଘରଣୀଙ୍କ ମାନଙ୍କ ପାଇଁ ମୁଁ ଗୋଟେ ଉପକାରୀ ଜିନିଷ ପ୍ରସ୍ତୁତ କରିଛି, ଯେଉଁଟା ଦେଖନ୍ତୁ ଆମର ପ୍ରତ୍ୟେକ ଦିନ ଆମେ ଦେଖନ୍ତୁ ବ୍ୟବହାର କରିପାରିବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟେ ଚାଉଳ ଜରି ଅଖା, ଯେଉଁଟାର ୱାନ୍ ସାଇଡ଼୍ ଦେଖନ୍ତୁ ଆମର ତ ଚାଉଳ ବ୍ୟବହାର କରିବା ପାଇଁ ଫିଟେଇ ଦେଇଥାଉ, ଅନ୍ୟ ସାଇଡ଼୍ଟି ମଧ୍ୟ ମୁଁ ଫିଟେଇ ଦେଲି। ତାକୁ ଦେଖନ୍ତୁ ଆମେ ଦୁଇ ଫୋଲ୍ଡିଂ କରିଦେଲେ। ଦେଖନ୍ତୁ, ଆମ ପ୍ରତ୍ୟେକ ଘରଣୀମାନଙ୍କର ଆମର କିଚେନରେ ସମସ୍ତଙ୍କର ଆଜିକାଲି ଗୋଟେ ଗୋଟେ ସିଙ୍କ ହେଇଗଲାଣି, ଯେଉଁଟାକି ଆମେ ଠିଆ ହେଇ ବାସନ ମାଜୁ। ବାସନ ମାଜିଲା ବେଳେ ଆମର କପଡ଼ାଟି ଓଦା ହେଇଯାଏ। ତାହା କିପରି ଓଦା ନ ହେବ, ସେଥିପାଇଁ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଚାଉଳ ଅଖାଟାକୁ ଦୁଇ ଫୋଲ୍ଡିଂ କରିଦେଲି। ଦେଖନ୍ତୁ, ସେ ଦୁଇ ଫୋଲ୍ଡିଂ ଅଛି। ଦେଖନ୍ତୁ, ତାକୁ ମୁଁ ନେଇଛି। ଦେଖନ୍ତୁ, ସେଇଟା ନେଲି 6 ଇଞ୍ଚ ନେଲି। ଦେଖନ୍ତୁ, ଏଇଠୁ ମାର୍କିଂ କଲି ତାର ସେଇଟା। ଦେଖନ୍ତୁ, ଏଇଟା କାନ୍ଧ ପାଇଁ ନେଇଛି, କାଖ ଗଲେଇଟା ନେଇଛି। ଦେଖନ୍ତୁ, ଏଇଟା 3 ଇଞ୍ଚ ସେ ଯେଉଁ ଚାଉଳ ଜରି ଅଖାରୁ ଆଉ 3 ଇଞ୍ଚ ସେପଟ ସାଇଡ଼୍ ସେଇଟା ମାର୍କିଂ କରିକି ଦେଖନ୍ତୁ, 12 ଇଞ୍ଚର ଲମ୍ବା ନେଲି ଆଉ 3 ଇଞ୍ଚ ଯେଉଁ ସେଇଠୁ ମାର୍କିଂ କରିକି ଦେଖନ୍ତୁ, ମୁଁ ଗୋଟେ ଗାର ଟାଣିଦେଲି। ଦେଖନ୍ତୁ ସେଇଟା। ଦେଖନ୍ତୁ, ଏବେ ଗୋଟେ 1 ଇଞ୍ଚର ଦେଖନ୍ତୁ ଗୋଟେ ଗାର ଟାଣିକି ତାକୁ ଗୋଲେଇ କରିଦେଲି। ଯେମିତି ଆମେ ଗୋଟେ ଡ୍ରେସ୍ ହଉ, ଯେକୌଣସି ଜିନିଷ ସିଲେଇ କଲେ, ବ୍ଲାଉଜ୍ କଲାବେଳେ କାଖ କରେ, ସେମିତି ଗୋଟେ କଟିଂ ହେଲା, ତାକୁ ମୁଁ କାଟିନେଲି। ଦେଖନ୍ତୁ, ଆମର ଏବେ ଗୋଟେ କାଖ ଗଲେଇଟା ଆସିଗଲା। ଏଇଟାକୁ ଦେଖନ୍ତୁ, ଆମେ ଗୋଟେ ଗୋଟେ ହାଫ୍ 2 ଇଞ୍ଚର ଗୋଟେ ସ୍ପେସ୍ରେ ଆମେ ସିଲେଇ କରିନେବା। ଏଇଟା ସିଲେଇ କରିଦେବା। ଦେଖନ୍ତୁ, ଆମର ପ୍ରତ୍ୟେକ ଘରେ ଆଜିକାଲି ସେ ଯେଉଁ ବାସନ ମାଜିବା ସିଙ୍କ ଅଛି। ଆମ ଦିନକୁ ପ୍ରତ୍ୟେକ ଘରଣୀ ଦେଖନ୍ତୁ ଦିନକୁ 10 ଥର କ'ଣ 5 ଥର ପ୍ରତ୍ୟେକ ଗୋଟେ ଦୁଇଟା ଗିନା ପଡ଼ିଲେ ଆମେ ମାଜୁଥାଉ। ତ ମାଜିଲା ବେଳେ ଦେଖନ୍ତୁ ଆମ ପ୍ରୋବ୍ଲେମ୍ ଫେସ୍ କରୁଛେ, ଆମର କପଡ଼ାଟା ଓଦା ହେଇଯାଏ। ତ ଦେଖନ୍ତୁ, ମୁଁ ଗୋଟେ ଏମିତି ଗୋଟେ ସୁନ୍ଦରିଆ ଜିନିଷ ପ୍ରସ୍ତୁତ କରିଛି, ଯେଉଁଟାରେ ଆମର କପଡ଼ା ଓଦା ହେବ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତଳ ସାଇଡ଼୍ ମଧ୍ୟ ମୁଁ କପଡ଼ାଟା ଯେଉଁ ଜରି ଅଖାଟା ସାଇଜ୍ ନଥିଲା, ତାକୁ ସାଇଜ୍ କରି ଗୋଟେ ମାର୍କିଂ କରିଦେଲି। ସେ ମାର୍କିଂ ଅନୁସାରେ ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଜରି ଅଖାଟାକୁ ଜମାରୁ ଓଲଟାଇନି। ଯେମିତି ଆମର ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଏ ଯେଉଁ ଅରେଞ୍ଜ କଲର୍ ଆମର ଯେଉଁ ଡିଜାଇନ୍ ଥାଏ, ମୁଁ ସେଇ ସାଇଡ଼୍ରୁ ହିଁ ସିଲେଇ କରୁଛି। ଦେଖନ୍ତୁ, ଏବେ ଗୋଟେ ତଳ ସାଇଡ଼୍ ମୁଁ ଗୋଟେ ସିଲେଇ ପକାଇଦେଲି। ଦେଖନ୍ତୁ, ଯେଉଁ ମାର୍କିଂ କରିଥିଲି ମୁଁ ସାଇଜ୍ରେ କପଡ଼ାଟିକୁ ଜରି ଅଖାଟାକୁ କାଟିକି ଦେଖନ୍ତୁ ମୁଁ ତାକୁ ମାର୍କିଂ ପକାଇଥିଲି। ଏବେ ଦେଖନ୍ତୁ, କାଖ ଗଲେଇ ପାଖରେ ଯେଉଁ ମୁଁ ଟୁ ଗୋଟେ ଗୋଟେ ଦେଇଛି ଗୋଟେ ସ୍ପେସ୍, ସେ ଦେଖନ୍ତୁ ସେଇ ଅନୁସାରେ ମୁଁ ସିଲେଇ କରିନେଲି। ଦେଖନ୍ତୁ, ୱାନ୍ ସାଇଡ଼୍ ସିଲେଇ କରିଦେଲି, ଏବେ ଆଉ ଗୋଟେ ସାଇଡ଼୍ ମୁଁ ସିଲେଇ କରୁଛି। ଦେଖନ୍ତୁ, ପୁରାଟାକୁ ସିଲେଇ କରିନେବି। ତାପରେ ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ ଯେଉଁ ଖୋଲା ଅଛି, ଏଇଟାକୁ ମୁଁ ଅଧା ସିଲେଇବି ଆଉ ଅଧା ଖୋଲା ରଖିବି, ପୁରାଟାକୁ ସିଲେଇବିନି। ଦେଖନ୍ତୁ, ଏଇଟା ଆଉ ସେପଟ ସାଇଡ଼୍ ମଧ୍ୟ ଅଧା, ଯେଉଁଟାକି ମୋତେ ଫୋଲ୍ଡିଂ ହେବାରେ ସାହାଯ୍ୟ କରିବ, କିନ୍ତୁ ପୁରାଟାକୁ ସିଲେଇବିନି। ଦେଖନ୍ତୁ, ଗୋଟେ ଛୋଟ ଛୋଟ କଟିଂ ଦେଇକି ତାକୁ ଆମେ ଓଲଟେଇ ନେବା। ଓଲଟେଇ ନେଲେ ଆମର ଦେଖନ୍ତୁ ଦୁଇ ସାଇଡ଼୍ ଯାକ ହ୍ୱାଇଟ୍ ହେଇଯିବ, ତ ଆପଣ ଦୂରରୁ ଜାଣିପାରିବେନି ଯେ ସେଇଟା ଚାଉଳ ଜରି ଅଖା କି କ'ଣ। ଦେଖନ୍ତୁ, ଯେଉଁ ଅରେଞ୍ଜ ସାଇଡ଼୍ଟି ଅଛି, ସେଇଟା ଆମେ ଭିତରକୁ ଚାଲିଯିବ ଆମର। ଆମେ ଜରି ଅଖାଟାକୁ ଓଲଟେଇ ଦେବା, ସାଇଜ୍ରେ ତାକୁ ଓଲଟେଇକି ବାହାର କରିଦେବା, ଯାହାଦ୍ୱାରା କି ଆମର ଯେଉଁ ଲେଖା ଅରେଞ୍ଜ ଯେକୌଣସି ଚାଉଳ ଜରି ଅଖାରେ କାହାର କୌଣସି ଲେଖା ବ୍ରାଣ୍ଡ ଥାଏ, ସେଇଟା ସେଇ ଭିତରେ ରହିଯିବ। ତ ଟୁ ସାଇଡ଼୍ ଆମର ହ୍ୱାଇଟ୍ କଲର୍ ଆସିଯିବ, ଯାହାଦ୍ୱାରା କି ଆପଣ ଦୂରରୁ ଦେଖିଲେ କେହି ବି ଜାଣିପାରିବେନି ଯେ ଏଇଟା ଚାଉଳ ଜରି ଅଖା। ଆପଣ କପଡ଼ା ବୋଲି ମଧ୍ୟ ଲୋକ ଭାବିବେ। ଚାଉଳ ଜରି ଅଖା ଆମେ କ'ଣ ପାଇଁ ବ୍ୟବହାର କରୁଛୁ, ଆପଣ ଯଦି କେହି କେହି ଗେସ୍ କରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଚାଉଳ ଜରି ଅଖା ଦ୍ୱାରା ଆମେ ଆମର କ'ଣ ସୁବିଧା ହେବ, ସେଥିପାଇଁ ମୁଁ ତାକୁ ବ୍ୟବହାର କରୁଛି। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଯଦି ଏପରି ମୁଁ କହିବା ପୂର୍ବରୁ ଆପଣ କେହି କେହି ଗେସ୍ କରୁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ। ଦେଖନ୍ତୁ, ସାଇଜ୍ରେ ମୁଁ ତାକୁ ବାହାର କରିନେଲି। ଯଦି ଆପଣ କୌଣସି ଯେକୌଣସି କର୍ଣ୍ଣର ଯାହା ଆମର ନ ବାହାରିଲେ, ଆମର କଇଁଚି ମାଧ୍ୟମରେ ସେ କର୍ଣ୍ଣର ଯାକୁ ଭଲ ସାଇଜ୍ରେ ବାହାର କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ କର୍ଣ୍ଣର ବାହାରି ପଡ଼ିଲେ ତା ଉପରେ ଆମେ ଗୋଟେ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, ମୁଁ ଏଇଟା ଗୋଟେ ଫିତା, ବେକ ପାଇଁ ଗୋଟେ ଫିତା ପ୍ରସ୍ତୁତ କରୁଛି, ଯେଉଁଟାକି ଆମର ଦେଖନ୍ତୁ ଦୁଇଟି ଫିତା ନେଇଛି, ଯେଉଁଟାକି ମୁଁ ଏବେ ସିଲେଇ ମଧ୍ୟ କରିନି। ଯେ ଦେଖନ୍ତୁ, ମୋର କୌଣସି ଡ୍ରେସ୍ର ମୁଁ କୌଣସି ବ୍ୟବହାର କରିଥିଲି ଡ୍ରେସ୍ ପିସ୍ର, ସେଇଟା ଦେଖନ୍ତୁ ଗୋଟେ ଅଛି ମୋର ଯେଉଁ ଖାଜା ବଟମ୍ ଲଗେଇବାର ପିସ୍ଟା, ଯେଉଁଟାକି ଗୋଟେ ଡ୍ରେସ୍ର ପ୍ରତ୍ୟେକ ଜେଣ୍ଟସ୍ ଡ୍ରେସ୍ରେ ଥାଏ। ଦେଖନ୍ତୁ, ସେ ଡ୍ରେସ୍ରୁ ମୁଁ ବାହାର କରିକି ରଖିଥିଲି। ଦେଖନ୍ତୁ, ମୋର ଏଠି କାମ ଆସିଲା। ତ କୌଣସି ଜିନିଷ ମଧ୍ୟ ଦେଖନ୍ତୁ, ସେଇଟା ଡବଲ୍ ସିଲେଇକି ମୋଟା କପଡ଼ାଟା ଥିଲା, ତ ତାକୁ ମୁଁ ରଖିଥିଲି। ଦେଖନ୍ତୁ, ଏଇଠି ମୋର ସେହା କାମରେ ଆସିଲା। ଦେଖନ୍ତୁ, 11.5 ଇଞ୍ଚ ଅଛି, ତ ଗୋଟେ ଗୋଟେ 3 ଇଞ୍ଚରେ ମୁଁ ଗୋଟେ ଗୋଟେ ଦେଖନ୍ତୁ ଗାର ଦେଲି, ମାର୍କିଂ କଲି 3 ଇଞ୍ଚରେ।
ଟୁ ସାଇଡ଼୍ 3 ଇଞ୍ଚ 3 ଇଞ୍ଚରେ ଗୋଟେ ଦେଖନ୍ତୁ, ସେଠି ମୁଁ ଏଇ କପଡ଼ାଟିକୁ ସିଲେଇ କରିଦିଏ। ଦେଖନ୍ତୁ, ଏଇଟା ମୋର ଗୋଟେ ଜେଣ୍ଟସ୍ ଡ୍ରେସ୍ର ବି କୌଣସି, ଦେଖନ୍ତୁ, ଆମର ଲେଡ଼ିସ୍ ମାନଙ୍କର ହଉ ଜେଣ୍ଟସ୍ ମାନଙ୍କର କୌଣସି ମଧ୍ୟ, ଦେଖନ୍ତୁ, ଆମ ଷ୍ଟିଚିଂ କରିବାର ମୋର ଆବଶ୍ୟକ ପଡ଼ିଲାନି। ସେଇଟା ମୋର ଥିଲା କପଡ଼ାଟା, ସେଇଟା ଡବଲ୍ ଫୋଲ୍ଡିଂ ହେଇକି ମୋଟା ହେଇକି କପଡ଼ାଟା, ତ ତାକୁ ମୁଁ ଏଥିରେ ବ୍ୟବହାର କରିଦେଲି। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ଆମେ ସିଲେଇ ପକାଇଦେବା। ତାପରେ ଟିକେ ଡବଲ୍ ସିଲେଇ କରିନେବା, ଯାହାଦ୍ୱାରା କି କପଡ଼ାଟି ପକା ହେଇ ସେଭ୍ ହେଇ ରହିବ। ଦେଖନ୍ତୁ, ଟୁ ସାଇଡ଼୍ ମୁଁ ଏଇଟା ପୁରା ସିଲେଇ କରିନେଇଦେଲି। ଏଇଟାକୁ ଠିକ୍ ଗୋଲ ଭାବରେ ଆମେ ପ୍ରତ୍ୟେକଟିକୁ ପୁରା ସମ୍ପୂର୍ଣ୍ଣଟାକୁ ଆମେ ଦେଖନ୍ତୁ, ଏଇଟା ପୁରାଟାକୁ ଆମେ ଡବଲ୍ ସିଲେଇ କରିନେବା। ଉପରେ ଯେଉଁ ଆମର ଫୋଲ୍ଡିଂ କରିଦେଇଛନ୍ତି, ଗୋଟେ ସିଲେଇ ପକାଇଦେବା, ଯାହାଦ୍ୱାରା କି ଆମର ସେପ୍ଟି ସୁନ୍ଦର ଆସିବ ଆଉ ଆମର କପଡ଼ାଟି ମଧ୍ୟ ଆଉ ସିଲେଇ ଫିଟିବାର କୌଣସି ପ୍ରୋବ୍ଲେମ୍ ରହିବନି। ସେଥିପାଇଁ ଆମେ ପୁରା ଡବଲ୍ ସିଲେଇ କରିନେବା। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଜରି ଅଖାଟିକୁ ଆମେ ଡବଲ୍ ସିଲେଇ କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ମୋ ଚ୍ୟାନେଲରେ ଆସୁଛି। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ପ୍ରତ୍ୟେକ ଦିନ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, ଆମ ସମ୍ପୂର୍ଣ୍ଣ ଜରିଟିକୁ ଆମେ ଡବଲ୍ ସିଲେଇ କରିନେଲେ। ତାକୁ ବ୍ୟବହାର କରିକି ଆମେ କିପରି ଆମେ ଓଦାରୁ ବଞ୍ଚିପାରିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଘରେ ଏଇଟାକୁ ପ୍ରସ୍ତୁତ କରନ୍ତୁ। ଅତି ସହଜରେ ଆପଣ ଏହାକୁ ତିଆରି କରିବେ। ତିଆରି କରିକି ବ୍ୟବହାର କରନ୍ତୁ। ଆପଣ କାମରେ ଆସିଲା ନା ନାହିଁ, ଆପଣ ଏହାକୁ ବ୍ୟବହାର କରିକି ଆପଣ ସଫଳ ହେଲେ ନା ନାହିଁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ନା ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିପାରିବି ଯେ ମୁଁ ଯେଉଁ ଏଇଠି ଡିଫରେଣ୍ଟ ଆଇଡ଼ିଆରେ ଏଇଟା ନିଜେ ଓନ୍ ଆଇଡ଼ିଆ କାଢ଼ିକି ଯେଉଁ ଏଇଟା ମୁଁ ଏଇଟା ପ୍ରସ୍ତୁତ କରିଛି, ଗୋଟେ ଡିଫରେଣ୍ଟ ଜିନିଷଟି, ଯେଉଁଟାକି ଆମ ପ୍ରତ୍ୟେକ ଘରଣୀଙ୍କ ପାଇଁ ଆବଶ୍ୟକ। ପ୍ରତ୍ୟେକ ଘରଣୀ ଏହାକୁ ଯଦି ବ୍ୟବହାର କରିବେ, ଦେଖନ୍ତୁ, ଆମ ଯେଉଁ କପଡ଼ା ଓଦା ହେଇଯାଉଛି, ସେଥିରୁ ଆମେ ସେଫ୍ ହେବା କିପରି। ଯଦି ଆପଣ ଏଇଟା ବ୍ୟବହାର କରିକି ଆପଣ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ଦେଲେ ମୁଁ ଜାଣିପାରିବି ଯେ ମୁଁ ଯେଉଁ ନିଜେ ଆଇଡ଼ିଆଟା ବାହାର କରିକି ଏଇଟା ସିଲେଇ କରିଛି, ତାହେଲେ ମୋତେ ଜଣାପଡ଼ିବ ଯେ ମୋ ଆଇଡ଼ିଆଟା ସଫଳ ହେଇଛି ଆଉ ପ୍ରତ୍ୟେକଙ୍କ କାମରେ ବି ଆସିଛି। ତ ଆପଣ କମେଣ୍ଟ ନିଶ୍ଚୟ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଏହାକୁ କିପରି ବ୍ୟବହାର କରିବ ମଧ୍ୟ ମୁଁ ଦେଖେଇଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଯେ ଆପଣ ଅତି ସହଜରେ ଏହାକୁ ଘରେ ସିଲେଇ ମେସିନ୍ ନଥିଲେ ମଧ୍ୟ ହାତରେ ସିଲେଇ କରିକି ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏହାକୁ ପ୍ରଥମେ ଆମେ ଉପର ପାର୍ଟି ଆକୁ ତ ଆମର କୌଣସି ସିଲେଇ ନାହିଁ, ତ ଆମେ ବେକ ବାଟେ ଗଳେଇ ନେବା ଆକୁ। ତାପରେ ଦେଖନ୍ତୁ, ଏହାକୁ ଅଣ୍ଟାରେ ବାନ୍ଧି ନେବା। ନେଇକି ଆମେ ବାସନ ମାଜିଲେ ଆମର କପଡ଼ା ଓଦା ହେବ ନାହିଁ। କିପରି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ ମାଧ୍ୟମରେ।